କିଟ୍ ଇଣ୍ଟରନ୍ୟାସନାଲ ସ୍କୁଲରେ ଗ୍ଲୋବାଲ ୟୁନିଭର୍ସିଟି ଫେୟାର ଆୟୋଜିତ। ଏଥିରେ US, UK, Australia, Canada, Switzerland, Italy ଭଳି 80ରୁ ଅଧିକ ଦେଶର 70ଟି ବିଶ୍ୱବିଦ୍ୟାଳୟର ପ୍ରତିନିଧି ଅଂଶଗ୍ରହଣ କରିଛନ୍ତି। ଏହି ପ୍ଲାଟଫର୍ମ ପିଲାମାନଙ୍କୁ ସେମାନଙ୍କ କ୍ୟାରିୟରରେ ଆଗକୁ ନେବାକୁ ସହାୟକ ହେବ ବୋଲି କିଟ୍ ଇଣ୍ଟରନ୍ୟାସନାଲ ସ୍କୁଲର ଚେୟାରପର୍ସନ ମୋନାଲିସା ବଳ କହିଛନ୍ତି।
ୟୁନିଭର୍ସିଟି ଫେୟାରରେ ଆମର ଆଜି ପାର୍ଟିସିପେଟ୍ କରିଛନ୍ତି ପ୍ରାୟ 70ଟା university from eight different countries: UK, USA, Canada, Switzerland, Italy and also India. ତେଣୁ କରିକି ଏଇଟା ଆମର ଗୋଟେ ଇନିସିଏଟିଭ୍ କି as many as schools have been invited to participate. ବହୁତ ସ୍କୁଲ୍ସରୁ ବି ପିଲା ଆସିଛନ୍ତି, ଆମ ସ୍କୁଲ ପିଲା ବି ଅଛନ୍ତି, to get exposure, to shape their ତାଙ୍କର ହାୟର ଏଡୁକେସନ୍ ପାଇଁ କନେକ୍ସନ୍ ପାଇଁ, କେଉଁ ୟୁନିଭର୍ସିଟିକୁ ଯିବେ ଆଫ୍ଟର +2 ପରେ, ସେଟାରେ ଗୋଟେ କାଉନସେଲିଂ ପାଇଁ ଏଇଟା ଅର୍ଗାନାଇଜ୍ କରାହେଇଛି। ଆମ ସ୍କୁଲ ମାନେ କିଟ୍ରେ ଯାହା ହୁଏ ଫର୍ଷ୍ଟ ଟାଇମ୍ ପାଇଁ ହୁଏ, ତେଣୁ କରିକି ଆମ ସ୍କୁଲରେ ହିଁ ଏଇଟା ହେଇଛି ଫର୍ଷ୍ଟ ଟାଇମ୍, ମାନେ ଫର୍ଷ୍ଟ ଟାଇମ୍, ମାନେ ଆଉ କେଉଁ ସ୍କୁଲରେ ମୋତେ ଲାଗୁନି ହେଇଛି ଏଇଟା। ଆଉ ଧନ୍ୟବାଦ ଜଣେଇବି କିଟ୍ ପ୍ରତିଷ୍ଠାତାଙ୍କୁ, ପ୍ରଫେସର ଡକ୍ଟର ସାମନ୍ତଙ୍କୁ, କାହିଁକିନା ସବୁ ପ୍ରକାର ନୂଆ ଜିନିଷ ଆମେ ଏଠି ଇଣ୍ଟ୍ରୋଡ୍ୟୁସ୍ କରୁ ତାଙ୍କ ଭିଜନ୍ ପାଇଁ, ତାଙ୍କର ଦିଗ୍ଦର୍ଶନ ପାଇଁ। ଆଉ ପିଲା ଏଥିରେ ବହୁତ ବେନିଫିଟେଡ଼ ହେବେ, କାହିଁକିନା ବିଭିନ୍ନ ପ୍ରକାର ୟୁନିକ୍ ପ୍ରୋଗ୍ରାମ୍ ଆଉ ଏକ୍ସପିରିଏନ୍ସ ନେଇକି ୟୁନିଭର୍ସିଟି ମାନେ ଆସିଛନ୍ତି। ବହୁତ ଭଲ ଭଲ university, top leading universities from outside have come.